ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ଯେଉଁ ମହିଳାମାନଙ୍କର ଗାଲ ଉଚ୍ଚା ଦେଖାଯାଏ, ଦେଖିବେ ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଲକ୍ଷଣୀ ଅଟନ୍ତି। 2 ନମ୍ବର, ଯେଉଁ ମହିଳାମାନଙ୍କର ପାଦ ଛୋଟ, ସେହି ପ୍ରକାର ମହିଳାମାନେ ଦେଖିବେ ସବୁବେଳେ ମୈଥୁନରେ ପ୍ରିୟ ହୋଇଥାନ୍ତି। 3 ନମ୍ବର, ଯେଉଁ ମହିଳାମାନଙ୍କର ନାକର ଅଗ୍ରଭାଗରେ କଳାଜାଇ ଦେଖାଯାଏ, ସେହି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। 4 ନମ୍ବର, ଯେଉଁ ମହିଳାମାନଙ୍କର କପାଳରେ କଳାଜାଇ ରହିଥାଏ, ଦେଖିବେ ସେହି ପ୍ରକାର ମହିଳାମାନେ ଧନବାନ ଓ କୀର୍ତ୍ତିବାନ ହୁଅନ୍ତି। 5 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ଚିଲାଆଖିଆ, ସେହି ମହିଳାମାନେ ବହୁତ ସେକ୍ସି ସ୍ୱଭାବର ହୋଇଥାନ୍ତି। 6 ନମ୍ବର, କନ୍ୟାର ବିବାହ ଶୀଘ୍ର ହେବା ପାଇଁ ଶୁକ୍ଳପକ୍ଷ ସୋମବାରରେ ଭଗବାନ ନାରାୟଣଙ୍କୁ ଝିଅର ବାପା କିମ୍ବା ମା ପୂଜା କରିବା ଉଚିତ। 7 ନମ୍ବର, ମହିଳାମାନେ ଯଦି ସବୁ କାର୍ଯ୍ୟକୁ ନିଜ ଇଚ୍ଛାରେ କରିବାକୁ ଚେଷ୍ଟା କରିବେ, ତେବେ ସେ ସର୍ବଦା ବିପଦରେ ପଡ଼ିଥାନ୍ତି। 8 ନମ୍ବର, ମହିଳାମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ପଛ ନିହାତି ବିଚାର କରନ୍ତୁ। 9 ନମ୍ବର, ମହିଳାମାନେ ନିଜର ମନକୁ ସୀମା ଭିତରେ ରଖି କାର୍ଯ୍ୟ କଲେ କୌଣସି ବିପଦର ସମ୍ମୁଖୀନ ହେବ ନାହିଁ। ଦାୟିତ୍ୱ କର୍ତ୍ତବ୍ୟରେ ଅବହେଳା କଲେ ମହିଳାମାନେ ସର୍ବଦା ବିପଦରେ ନିଶ୍ଚିନ୍ତ ପଡ଼ିବେ। 10 ନମ୍ବର, ଶ୍ୱଶୁର ଘରେ ସ୍ୱାମୀ ରହିଲେ, ମନେ ରଖିବେ, ଶ୍ୱଶୁର ଘରେ ସ୍ୱାମୀ ରହିଲେ ମହିଳାମାନଙ୍କର ଜୀବନ ଦୁଃଖମୟ ହୋଇଥାଏ। ବିବାହ ପରେ ଯଦି କୌଣସି ମହିଳା ଅନ୍ୟ ପୁରୁଷ ସହ ଖରାପ ସମ୍ପର୍କ ରଖେ, ନିଜର ଜୀବନ ଦୁଃଖମୟ ହୋଇଥାଏ। 11 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ପାରା ଆଖି ଭଳି, ଦେଖିବେ ସେହି ପ୍ରକାର ମହିଳାମାନେ ଭାରି କପଟୀ ସ୍ୱଭାବର ହୋଇଥାନ୍ତି। 12 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ରକ୍ତବର୍ଣ୍ଣୀ, ସେହି ମହିଳାମାନେ ସ୍ୱଭାବରେ ଚିର ଦୁଃଖିନୀ ହୋଇଥାନ୍ତି। 13 ନମ୍ବର, ଯେଉଁ ମହିଳାମାନଙ୍କର ନାକ ଚେପଟା, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣମତୀ ହୋଇଥାନ୍ତି। 14 ନମ୍ବର, ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ଦେଖିବେ ସେହି ପ୍ରକାର ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। 15 ନମ୍ବର, ଯେଉଁ ମହିଳାମାନଙ୍କର ଆଖି ଟେରି ହୋଇଥାଏ, ସେହି ପ୍ରକାର ମହିଳାମାନେ ଦୁନିଆରେ କିଛି ବି ଖୋଜି ନଥାନ୍ତି। 16 ନମ୍ବର, ଯେଉଁ ମହିଳାଙ୍କର କଟି ସରୁ ଓ ସ୍ତନ ସରୁ, ସେହି ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। 17 ନମ୍ବର, ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ବଡ଼ ଓ ପିଚା ବଡ଼ ହୋଇଥାଏ, ସେମାନେ ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟ ସହ ଯୌନକ୍ରୀଡ଼ାରେ ଲିପ୍ତ ଥାନ୍ତି। 18 ନମ୍ବର, ଯେଉଁ ମହିଳାମାନଙ୍କର ବାମ ସ୍ତନରେ, ବାମ ଗଣ୍ଡରେ, ବାମ କଣ୍ଠରେ, ବାମ କରରେ, ବାମ କର୍ଣ୍ଣରେ ଦେଖିବେ ତିଳ ଚିହ୍ନ ବା ଭାତୁଡ଼ି ଥାଏ, ସେହି ପ୍ରକାର ମହିଳାମାନେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। 19 ନମ୍ବର, ଯେଉଁ ମହିଳାମାନଙ୍କର ସ୍ତନ ବଡ଼, ପିଚା ବଡ଼, ସେହି ମହିଳାମାନେ ସାରା ଜୀବନ ସୁଖିନୀ ହୋଇଥାନ୍ତି। 20 ନମ୍ବର, ଯେଉଁ ମହିଳାମାନଙ୍କର ମୁଖ ଗୋଲାକାର, ସେହି ପ୍ରକାର ମହିଳାମାନେ ଜୀବନରେ ବହୁତ ଧନବାନ ହୋଇଥାନ୍ତି। 21 ନମ୍ବର, ଯେଉଁ ମହିଳାମାନଙ୍କର ମୁଖରେ ଦେଖିବେ କେତେବେଳେ ବି ହସ ପ୍ରକାଶ ପାଏ ନାହିଁ, ଦେଖିବେ ସେ ସର୍ବଦା ଦୁଃଖ ଓ ଦାରିଦ୍ର୍ୟ ଭୋଗ କରିଥାନ୍ତି। 22 ନମ୍ବର, ଯେଉଁ ମହିଳାମାନଙ୍କର ଚକ୍ଷୁ ବିରାଡ଼ି ଆଖି ଭଳି, ସେହି ପ୍ରକାର ମହିଳାମାନେ ହତଭାଗିନୀ ହୋଇଥାନ୍ତି। 23 ନମ୍ବର, ଯେଉଁ ମହିଳାଙ୍କ ପେଟ ସର୍ପ ପରି ସଦୃଶ୍ୟ ହୋଇଥାଏ, ସେହି ପ୍ରକାର ମହିଳାମାନେ ବହୁତ ଭୋଜନପ୍ରିୟା ହୋଇଥାନ୍ତି। 24 ନମ୍ବର, ଯେଉଁ ମହିଳାମାନଙ୍କର ଜିଭ ଅତି ବଡ଼, ସେହି ପ୍ରକାର ମହିଳାମାନେ ଦୁର୍ଭାଗିନୀ ସ୍ୱଭାବର ହୋଇଥାନ୍ତି, ଧ୍ୟାନ ରଖିବେ। 25 ନମ୍ବର, ଯେଉଁ ମହିଳାମାନଙ୍କର ଦାନ୍ତ ବଡ଼ ବଡ଼, ସେହି ମହିଳା ଭାରି ରାଗି ସ୍ୱଭାବର ହୋଇଥାନ୍ତି। 26 ନମ୍ବର, ଯେଉଁ ମହିଳାମାନଙ୍କର ଓଠ ଲାଲ ପରି ଦିଶେ, ସେହି ମହିଳାମାନେ ସୁଖ ଶାନ୍ତି ଓ ବୈଭବ ପାଇଥାନ୍ତି। 27 ନମ୍ବର, ଯେଉଁ ମହିଳାମାନଙ୍କର ଆଖି କୋଇଲି ଆଖି ପରି ଦିଶେ, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣମତୀ ହୋଇଥାନ୍ତି। 28 ନମ୍ବର, ଯେଉଁ ମହିଳାମାନଙ୍କର ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ଅଟନ୍ତି। 29 ନମ୍ବର, ଯେଉଁ ମହିଳାମାନଙ୍କର ମୁହଁ ଅତି ସରୁ ବା ଗୋଜିଆ ହୋଇଥାଏ, ସେହି ପ୍ରକାର ମହିଳାମାନେ ଦେଖିବେ ସବୁବେଳେ ଜିଦଖୋର ପ୍ରକୃତିର ଅଟନ୍ତି। 30 ନମ୍ବର, ଘରର ଉତ୍ତର ଦିଗରେ ଲକ୍ଷ୍ମୀଙ୍କର ଫଟୋ ଏବଂ କୁବେରଙ୍କର ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ହେବା ସହିତ ଏବଂ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। 31 ନମ୍ବର, ଘରର ପୂର୍ବ ଦିଗରେ ଏବଂ ଦକ୍ଷିଣ ଦିଗରେ ପ୍ରକୃତିର ଚିତ୍ର ଥିବା ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ହୋଇଥାଏ। 32 ନମ୍ବର, ଯଦି ଘରୁ ବାହାରିବା ସମୟରେ କୁକୁର ଝାଡ଼ି ଦେଉଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ତେଣୁ ଯାତ୍ରା ରୋକିଦେବା ଉଚିତ, ନଚେତ୍ ଯାତ୍ରାରେ ସଫଳତା ମିଳିନଥାଏ। 33 ନମ୍ବର, ଯଦି କପଡ଼ା ପିନ୍ଧିବା ସମୟରେ ବଟନ୍ ଓଲଟା ଲାଗିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ତେବେ କପଡ଼ା ବଦଳାଇ ଅଲଗା କପଡ଼ା ପିନ୍ଧିବା ଯାତ୍ରା କରନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳ ହେବ। 34 ନମ୍ବର, ଯଦି ଦିନ ହେଉ କିମ୍ବା ରାତି କୁକୁର କାନ୍ଦିବାର ଶୁଣାଯାଏ, ଏହା ଅଶୁଭ ସୂଚନା ହୋଇଥାଏ କିମ୍ବା କିଛି ଅଘଟଣ ଘଟିବାର ସୂଚନା ଦେଇଥାଏ, ମନେ ରଖିବେ। 35 ନମ୍ବର, ଠାକୁର ଘରେ କେବେ ବି ଗୋଟିଏ ଠାକୁରଙ୍କୁ ଏକରୁ ଅଧିକ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉତ୍ପନ୍ନ ହୋଇଥାଏ ଏବଂ ଘରେ ସବୁବେଳେ ଅଶାନ୍ତି ଦେଖା ଦେଇଥାଏ, ଧ୍ୟାନ ରଖିବେ। 36 ନମ୍ବର, ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳି ଯାଇଥିବା ଫୁଲ କିମ୍ବା ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖା ଦେଇଥାଏ, ଧ୍ୟାନ ରଖିବେ। 37 ନମ୍ବର, ପ୍ରତ୍ୟେକ ଦିନ ସକାଳେ ଠାକୁରଙ୍କୁ ପୂଜା କରିବା ସମୟରେ ଧୂପ ଦୀପ ସହିତ ନିଜର ସମର୍ଥ ଅନୁସାରେ ଭୋଗ ନିଶ୍ଚିନ୍ତ ରୂପେ ଠାକୁରଙ୍କୁ ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ, ମନେ ରଖିବେ ଏବଂ ଏହିସବୁ କଥାକୁ ନିଶ୍ଚିନ୍ତ ପାଳନ କରିବେ। 38 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ ଆଗମନକୁ ଜାଣିବାର ଉପାୟ ହେଉଛି, ଯଦି ଆପଣମାନେ ଦେଖିବେ ଆପଣଙ୍କ ଘରକୁ ଅଚାନକ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାରରେ ବୁଲୁଛନ୍ତି, ତେବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ସୂଚନା ମିଳିଥାଏ। 39 ନମ୍ବର, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ସମସ୍ତେ ଜାଣିଛନ୍ତି। ତିନୋଟି ଝିଟିପିଟି ଏକାଠି ହୋଇ ଗୋଟିଏ ସ୍ଥାନରେ ଥିବେ, ଆଉ ଯାହା ଅତ୍ୟନ୍ତ ଶୁଭ ସମାଚାର ହୋଇଥାଏ। 40 ନମ୍ବର, ସକାଳେ ଏବଂ ସନ୍ଧ୍ୟାରେ ଯଦି ଆପଣଙ୍କୁ ଶଙ୍ଖର ଧ୍ୱନି ଶୁଣାଯାଉଥିବ, ତାହେଲେ ଏହାକୁ ଶୁଭ ବୋଲି ମନାଯାଇଥାଏ। ତା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।